ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ଉଚ୍ଛେଦ ପ୍ରକ୍ରିୟା ଏବଂ ଏହାକୁ ନେଇ ଅନେକ ପ୍ରତିକ୍ରିୟା। ତେବେ ଏହାପରେ ଦେଖିବା ବିହାରରେ ଦଶମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏବଂ ଏହି ଜନମତ ଜନାଦେଶକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ଅନ୍ୟପଟେ ଶେଷରେ ଦେଖିବା ରାହୁଲ ଗାନ୍ଧୀ ଇଲେକ୍ସନ କମିଶନର ଏବଂ ବିଭିନ୍ନ ସାମ୍ବିଧାନିକ ସଂସ୍ଥା ଉପରେ ବାରମ୍ବାର ଦେଉଥିବା ଟିପ୍ପଣୀକୁ ନେଇ ମଧ୍ୟ 272ରୁ ଅଧିକ ରିଟାୟାର୍ଡ ଅଧିକାରୀ ତଥା ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଫିସର ରହିଛନ୍ତି ସେମାନଙ୍କର ଚିଠି ଲେଖିଛନ୍ତି। ତେବେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ନୂଆପଡ଼ା ଉପନିର୍ବାଚନର ବିଜେପିର ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆ ଆଜି ଆସି ଯିଏକି ରହିଛନ୍ତି ବାଚସ୍ପତି ସୁରମା ପାଢ଼ୀଙ୍କ ଦ୍ୱାରା ଶପଥ ପାଠ କରାଇଛନ୍ତି ଏବଂ ଏହାପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ ଏହାର ସମସ୍ତ ଶ୍ରେୟ ନୂଆପଡ଼ାବାସୀଙ୍କୁ ଦେଇଛନ୍ତି। ତେବେ ଏହି ଶପଥ ଗ୍ରହଣ ପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଲୋକମାନେ ବିକାଶକୁ ଦେଖିଲେ ଏବଂ ଆମ ଉପରେ ଭରସା ରଖିଲେ, ଆମକୁ ଆଶୀର୍ବାଦ ଦେଲେ, ତେବେ ଏହି ଜିତ୍ ଏବଂ ଏହି ଜନାଦେଶ ହେଉଛି ନୂଆପଡ଼ାବାସୀଙ୍କର, ସେଥିପାଇଁ ଆମେ ସେମାନଙ୍କ ନିକଟରେ କୃତଜ୍ଞ। ତେବେ ନୂଆପଡ଼ାରେ ବିଜେଡିକୁ ଯେଉଁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଲା ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ନୂଆପଡ଼ାରେ ଆମର ଭୁଲ ରହିଗଲା ପ୍ରାର୍ଥୀ ଚୟନ କରିବା ଏବଂ ଘୋଷଣା କରିବାର, କଂଗ୍ରେସ ସବୁଠାରୁ ଆଗରେ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଜୟ ଢୋଲକିଆଙ୍କୁ ଘୋଷଣା କରିବାରେ ଯେଉଁ ବିଳମ୍ବ ହେଲା ସେଥିପାଇଁ ତାଙ୍କ ପରିବାରର ଭରସା ପାଇଲା ନାହିଁ, ଯାହାଫଳରେ ସେ ବିଜେପିକୁ ଚାଲିଗଲେ ଏବଂ ସିମ୍ପାଥି ଭୋଟ ମଧ୍ୟ ବିଜେପିକୁ ଚାଲିଗଲା। ତେବେ ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୋଷ୍ଟାଲ ହାଇୱେ ନିର୍ମାଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ରାମେଶ୍ୱରମରୁ ପାରାଦୀପ ପର୍ଯ୍ୟନ୍ତ ଏହି ହାଇୱେ ନିର୍ମାଣ ହେବ, ଯେଉଁଥିରେ 8300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଲାଗିବ। ଏବଂ ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ସ୍କୁଲ ପିଲାମାନଙ୍କର ୟୁନିଫର୍ମ ବଣ୍ଟନ କାର୍ଯ୍ୟକ୍ରମ ଜୁଲାଇ 15 ସୁଦ୍ଧା ଶେଷ ହେବ।
ଲୋକଙ୍କର ବିଜୟ, ଆମର ନୂଆପଡ଼ା ଜନସାଧାରଣଙ୍କ ବିଜୟ। ମୁଁ କହିଛି ମୂଳରୁ ବିଜୟ ଲୋକଙ୍କର। ନୂଆପଡ଼ା ଅଞ୍ଚଳକୁ ବିକାଶ ଦିଗରେ କାମ କରିବା ପାଇଁ ନିଶ୍ଚିତ ଭାବରେ ସେ ସଂକଳ୍ପ ନେଇ କାମ କରିବେ।
ସାର୍, ଆପଣ ପ୍ରଥମେ ସାଧାରଣ ନିର୍ବାଚନ, ଉପନିର୍ବାଚନ, ଆପଣ ତତ୍ତ୍ୱାବଧାନ ମ୍ୟାଜିକ୍ ଦେଖିଲେ ଲୋକ ଆପଣଙ୍କୁ ଏବେ ମ୍ୟାଜିକ୍ କହିବା ଆରମ୍ଭ କରୁଛନ୍ତି, ଭୋଟ ମ୍ୟାଜିକ୍ ମ୍ୟାନ୍ କହିବା ଆରମ୍ଭ କରୁଛନ୍ତି। କେମିତି ଦେଖୁଛନ୍ତି ସାର୍, ଆଗାମୀ ଦିନରେ କେମିତି ଦେଖୁଛନ୍ତି ରାଜ୍ୟର ସ୍ଥିତି କୁଆଡ଼େ ଯିବ?
ଆମେ କିଛି ମ୍ୟାଜିକ୍ କରୁନୁ। ଲୋକମାନଙ୍କର ବିଶ୍ୱାସର ପ୍ରତିଫଳନ ସେଟା। ଲୋକ ଯେଉଁ ବିଶ୍ୱାସକୁ ନେଇଛନ୍ତି ସେ ତାର ପ୍ରତିଫଳନରେ ଯାହା ଯାହା ଘଟୁଛି ସବୁ ତାଙ୍କ ଶୁଭେଚ୍ଛା ଆଶୀର୍ବାଦ, ଲୋକମାନଙ୍କର ମନର ଯେଉଁ ଆତ୍ମବିଶ୍ୱାସ ଅଛି ସେ କାରଣରୁ ହେଉଛି।
ସାର୍, ନୂଆ ଟିମ୍ ଘୋଷଣା ହେଲା ସାର୍ ନୂଆପଡ଼ାରେ, ତାର ଆମେ ଦେଖିଲୁ ସାର୍ ନିଗମ ଅଧ୍ୟକ୍ଷ ଭୋଟ ସାର୍ କେବେ କ'ଣ ଆସୁଛି ସାର୍?
ଠିକ୍ ସମୟରେ ହବ, ମୁଁ କହିଛି।
ସାର୍, ଦିଲ୍ଲୀ ସାର୍ ଶେଷ।
ଆଜି ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ମୋର ଲାଗି ସ୍ମରଣୀୟ ଦିନ। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଆଜି ଜନ୍ମ ଜୟନ୍ତୀ ଅଛେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପିକର ମ୍ୟାଡ଼ାମ, ସମସ୍ତ ଆସେମ୍ବଲିର କୁ ମୁଁ ଧନ୍ୟବାଦ ଦେବି କି ଆଜି ଇ ସ୍ମରଣ ଦିନରେ ମୋତେ ଯେ ଶପଥ ପାଠ କରିଛନ୍ତି ଏବଂ ମୁଁ ଯେନ୍ ପ୍ରଣ ନେଇଥିଲି କି ମୁଁ ନୂଆପଡ଼ା ଅଞ୍ଚଳ, ନୂଆପଡ଼ା ଜିଲ୍ଲାର ବିକାଶ କର୍ମୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ବି ମୁଁ ନୂଆପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେମି କି ସେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଏବଂ ଇ ଯେନ୍ ବିଜୟ ହେଇଛି 14 ତାରିଖ ଦିନେ, ସେ ବିଜୟ ମୋର ଏକଲାର ବିଜୟ ନୁହେଁ, ସେ ବିଜୟ ହେଉଛି ଆମ ନୂଆପଡ଼ା ବାସୀଙ୍କ ବିଜୟ, ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ, ସେ ବିଜୟ ହେଉଛି ସମସ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ବିଜୟ, ସେ ହେଉଛି ନୂଆପଡ଼ାର ଜନସେବକର ବିଜୟ। ଆଜି ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ମୋର ଲାଗି ସ୍ମରଣୀୟ ଦିନ। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଆଜି ଜନ୍ମ ଜୟନ୍ତୀ ଅଛେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପିକର ମ୍ୟାଡ଼ାମ, ସମସ୍ତ ଆସେମ୍ବଲିର ମୁଁ ଧନ୍ୟବାଦ ଦେବି କି ଆଜି ଇ ସ୍ମରଣ ଦିନରେ ମୋତେ ଯେ ଶପଥ ପାଠ କରିଛନ୍ତି ଏବଂ ମୁଁ ଯେନ୍ ପ୍ରଣ ନେଇଥିଲି କି ମୁଁ ନୂଆପଡ଼ା ଅଞ୍ଚଳ, ନୂଆପଡ଼ା ଜିଲ୍ଲାର ବିକାଶ କର୍ମୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ବି ମୁଁ ନୂଆପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେମି କି ସେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଏବଂ ଇ ଯେନ୍ ବିଜୟ ହେଇଛି 14 ତାରିଖ ଦିନେ, ସେ ବିଜୟ ମୋର ଏକଲାର ବିଜୟ ନୁହେଁ, ସେ ବିଜୟ ହେଉଛି।
ବାଇ ଇଲେକ୍ସନଟାକୁ ଯାହା ସେଠୁ ଖବର ଆପଣମାନେ ନିଜେ ଫିଲ୍ଡରେ ଯାଇଥିଲେ, ମୋର ବି ଲୋକ ମୋତେ ଯାହା ଖବର ଦଉଥିଲେ ଯେ କିଏ ଭୁଲ ଭାବିବାର ଉଚିତ ନୁହେଁ। କ୍ୟାଣ୍ଡିଡେଟ୍ ସିଲେକ୍ସନରେ ବି ଟିକେ ସେଠି ଯେ ଆମେ ସ୍ଥାନୀୟ କ୍ୟାଣ୍ଡିଡେଟ୍କୁ ଦେଇ ଦେଇଥିଲେ ଜିତି ଯାଇଥାନ୍ତୁ, ସେଇଟାରେ ମଧ୍ୟ ମୁଁ ସ୍ୱୀକାର କରିବା ପାଇଁ ରାଜି ନୁହେଁ। କାରଣ ବାଇ ଇଲେକ୍ସନଟାରେ ଆମେ ସିମ୍ପାଥି ନିଶ୍ଚୟ ରାଜୁ ଢୋଲକିଆ ଯେଉଁଭଳି ଭାବରେ ସେଠି ତାଙ୍କର ନିଜର ଭୋଟ ବ୍ୟାଙ୍କ ସେ ତିଆରି କରିଥିଲା, ତାର apart from political side social activities ବହୁତ ଷ୍ଟ୍ରଙ୍ଗ ଥିଲା। ସୋସିଆଲ ଆକ୍ଟିଭିଟିଜରେ ସେ ଏବଂ ତାକୁ ଗୁଡ଼ାଏ ସହଯୋଗ ମିଳୁଥିଲା ଗୁଜୁରାଟରୁ ଦୁଇ ତିନିଟା ସଂସ୍ଥାରୁ, ଯୋଉଠୁ କି ଗରିବ ଦୁଃଖୀମାନଙ୍କ ପାଇଁ ଶାଢ଼ୀ ଏବଂ ବିଭିନ୍ନ ସମୟରେ ଇଏ ଏସବୁର ସୁବିଧା ମିଳୁଥିଲା ସେ ତ।
ମାନେ ସିମ୍ପାଥି କାମ ଗଲା ବିଜେପି ସପକ୍ଷରେ।
ସିମ୍ପାଥି ଆପଣ ଯେତେ ଜାଗାରେ ଦେଖନ୍ତୁ, ସିମ୍ପାଥି କାମ କରୁଛି ନା। ସିମ୍ପାଥି କ'ଣ ହେଲା, ମାନେ ଆମର ଏଇଟା ଯୋଉ ଧାମନଗରରେ ନା ସୂର୍ଯ୍ୟବଂଶୀ ଯୋଉଠୁ, ହଁ, ବିଷ୍ଣୁବାବୁ ଯୋଉଠି ବିଧାନସଭାରେ ଆମ ସାଙ୍ଗରେ ଥିଲେ, ତ ଗଲା ନା ସିମ୍ପାଥି ଗଲା। ଆମେ ସୁବଳ ମୋର ସାଙ୍ଗରେ ଥିଲା, ମୁଁ ଲିଡର ଅଫ the opposition ଥିଲାବେଳେ ସୁବଳ ସାହୁ ବିଜେପୁର, ଏବଂ ସେ ଏତେ କନଷ୍ଟିଚୁଏନ୍ସି ଓରିଏଣ୍ଟେଡ, ମୁଁ ମାନେ ସେ ଚାଲିଗଲା, ସ୍ୱର୍ଗରେ ଅଛି। He was so serious for his constituency. ଛୋଟ ଘଟଣାଟେ ହେଲେ ବି ସେ ଏଠି ମୋତେ କହିବ, ମୁଁ ଟିକେ କାଲି ବିଧାନସଭା ରହିବି ନାହିଁ, ମୋ ଅଞ୍ଚଳରେ ଏଇଟା ଗୋଟେ ଅସୁବିଧା ହେଇଛି, ମୋତେ ଟିକେ ଯିବାକୁ ପଡ଼ିବ। ତ ସେଇଠି ମଧ୍ୟ ଆମେ ତାଙ୍କ ସ୍ତ୍ରୀକୁ ସେତେବେଳେ ନେଇକି ଆସିଲୁ ବିଜେଡିରେ।
ସାର୍, ଆପଣ କାହିଁ ରଖିପାରିଲେନି ସେଇ ପ୍ରାର୍ଥୀକି ଆପଣ?
ନିଶ୍ଚୟ ଏ ଉପରେ ଆମର ଡିସ୍କସନ୍ ଚାଲୁ ରହିଛି ଯେ କିଛି ଜାଗାରେ ଯେଉଁମାନଙ୍କୁ ଆମେ SHG ଗ୍ରୁପମାନଙ୍କୁ ଦେବା କାରଣରୁ କୌଣସି କୌଣସି ଜାଗାରେ ଇଏ ଡ୍ରେସ୍ ଦେବା ସମ୍ପୂର୍ଣ୍ଣ ହେଇପାରିନି। କିନ୍ତୁ ମୋଟାମୋଟି ଅଧିକାଂଶ ଜିଲ୍ଲାରେ ପ୍ରାୟ 80%ରୁ ଅଧିକା ଅଲରେଡ଼ି ଡ୍ରେସ୍ ଦିଆ ସରିଛି। ଆମେ କାଲି ବି ମୋ ବିଭାଗ ସହିତ କଥା, ଆମ ବିଭାଗର ଅଧିକାରୀମାନଙ୍କ ସହିତ ମୁଁ କଥା ହେଉଥିଲି ଯେ ଏଇଟା ଅତି ଶୀଘ୍ର ଆମେ କେମିତି କରିବା, ଯିଏ ଠିକ୍ ସମୟରେ SHG group ଗୁଡ଼ାକ ଦେଇପାରୁନାହାନ୍ତି, ଆମେ ତାର ପରବର୍ତ୍ତୀ ଅଲଗା ପ୍ରକାର ପଦକ୍ଷେପ ନେବୁ ଏବଂ ଯେମିତି ଶୀଘ୍ର ହେଇପାରିବ, ଯିଏ ଶୀଘ୍ର ଦେଇପାରିବ ଆମେ ତାକୁ ଦେଇକି ଶୀଘ୍ର ଡ୍ରେସ୍ ଦେବାର ବ୍ୟବସ୍ଥା କରିବୁ। ନିଶ୍ଚୟ କୌଣସି ଜାଗାରେ ଯଦି ସେଭଳି ଅବହେଳା ଯଦି ହେଇଛି, ମୁଁ କାଲି କଥା ହେଇଛି, କାଲି ମୋ SPD ସହିତ ବାକି ଅଧିକାରୀମାନଙ୍କ ସହିତ ମୁଁ କଥା ହେଉଥିଲି, ଯଦି ଶୀଘ୍ର ଯଦି ଯେଉଁଠି ବି ଦେବେ ନାହିଁ।
ଲୋକମାନଙ୍କର କୋଷ୍ଟାଲ ହାଇୱେ ପାଇଁ ଏବଂ ଆଜି କୋଷ୍ଟାଲ ହାଇୱେ ପାଇଁ ଏକ ରାସ୍ତା ଖୋଲିବା ଆରମ୍ଭ ହୋଇଛି। ମିନିଷ୍ଟ୍ରି ଅଫ୍ ଫିନାନ୍ସର ଆପ୍ରେଜାଲ କମିଟି ତାକୁ ତାର ସମ୍ମତି ଜଣେଇଛି ଏବଂ ପୁରା ରାସ୍ତା ରାମେଶ୍ୱରଠୁ ଆରମ୍ଭ କରିକି ପାରାଦୀପ ପର୍ଯ୍ୟନ୍ତ ପୁରା ରାସ୍ତାର ଆଲାଇନମେଣ୍ଟକୁ ସେମାନେ ଆପ୍ରୁଭ୍ କରିଛନ୍ତି ଏବଂ 8300 କୋଟି ଟଙ୍କାର ଖର୍ଚ୍ଚକୁ ବି ଆପ୍ରୁଭ୍ କରିଛନ୍ତି। ସେଥିରେ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଏବଂ କୋଣାର୍କରୁ ପାରାଦୀପ ପର୍ଯ୍ୟନ୍ତ ସେ ରାସ୍ତା DLPS, double lane with paved shoulder ହେବ ବୋଲି ସେୟା ନିଷ୍ପତ୍ତି ହେଇଛି। ଏବଂ ଏଇ ଯେଉଁ ପ୍ରଥମ ପ୍ୟାକେଜଟି ଯେଉଁଟା, ଏ ପ୍ୟାକେଜରେ 8300 କୋଟି ଟଙ୍କାର ବଜେଟ୍ ଆକଳନ ହେଇଛି। କେବଳ ଅପେକ୍ଷା ଅଛି ଯେ CCEAର ଆପ୍ରୁଭାଲ ସେଥିରେ ପେଣ୍ଡିଂ ଅଛି। CCEAର ଆପ୍ରୁଭାଲ ପରେ ତୁରନ୍ତ ନ୍ୟାସନାଲ ହାଇୱେ ଅଥରିଟି ତରଫରୁ ତାଙ୍କର ଯେଉଁ ଟେଣ୍ଡର ଡାକିବାର ଯେଉଁ ପ୍ରକ୍ରିୟା, ଟେଣ୍ଡର ଡାକିବା ଯେଉଁ ବାକି ଯେଉଁ ତାଙ୍କର କ୍ରିୟାନ୍ୱୟନର ପ୍ରକ୍ରିୟା, ସେ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଆଜି ଯଦି ବି କୋଷ୍ଟାଲ ହାଇୱେରେ ବିଳମ୍ବ ହେଇଛି, ସେଥିରେ ପ୍ରମୁଖ ଭାବରେ ଗତ ସରକାରଙ୍କର ଅମନୋଯୋଗିତା ଏବଂ ଗତ ସରକାରଙ୍କର ଷଡ଼ଯନ୍ତ୍ର ସେଥିରେ ସମ୍ପୂର୍ଣ୍ଣ ରୂପେ ସେଇ କାରଣରୁ ହିଁ ଏକଥା ହେଇଛି। ଏକଥାର ସ୍ପଷ୍ଟତା ଅଛି ଯେ ଗତ ସମୟରେ ବାରମ୍ବାର ଆଲାଇନମେଣ୍ଟର ପରିବର୍ତ୍ତନ କରିବା ଏବଂ ଆଲାଇନମେଣ୍ଟ ପାଇଁ ବିଭିନ୍ନ ସ୍ଥାନରେ ତା ଦେହରେ ସମସ୍ୟା ତିଆରି କରିବା, ଇଏ ପ୍ରକ୍ରିୟା ବାରମ୍ବାର କରି କରିକି ସେ ପ୍ରକଳ୍ପ କେମିତି ନ ହଉ ଓଡ଼ିଶାରେ, ପ୍ରଧାନମନ୍ତ୍ରୀଙ୍କର ସୁନାମ ଓଡ଼ିଶାରେ କେମିତି କୋଉଠି ରୋକାଯାଉ, ସେଥିପାଇଁ ଗତ ସରକାର ସମୟରେ ପୁରା ଉଦ୍ୟମ କରିଥିଲେ। ଆମେ ଏବେ ତ ଅନ୍ତତଃ ଆଜି ତାରିଖରେ ଆମକୁ ଆଶ୍ୱସ୍ତ ଲାଗୁଛି ଯେ ଯେଉଁ କୋଷ୍ଟାଲ ହାଇୱେକୁ ଲମ୍ବା ସମୟ ଧରିକି ଆମେ ଅପେକ୍ଷା କରିଥିଲୁ, ସେ କୋଷ୍ଟାଲ ହାଇୱେ ପ୍ରକଳ୍ପ ଆଜି ଆରମ୍ଭ ହେବାର ସମ୍ପୂର୍ଣ୍ଣ ରାସ୍ତା ଖୋଲି ସାରିଛି ଏବଂ କେବଳ ସିସିଇଏର ଆପ୍ରୁଭାଲକୁ ଆମେ ଅପେକ୍ଷା କରୁଛୁ। ବହୁତ ଶୀଘ୍ର ସିସିଇଏ ଆପ୍ରୁଭାଲ ହେବ ଏବଂ ତାର ପରବର୍ତ୍ତୀ ତାର ପ୍ରୋଜେକ୍ଟ ଏକ୍ଜିକ୍ୟୁସନର ଯେଉଁ ପ୍ରୋସେସ ସେ କଥା ହେବ ଲୋକମାନଙ୍କର କୋଷ୍ଟାଲ ହାଇୱେ ପାଇଁ। ଏବଂ ଆଜି କୋଷ୍ଟାଲ ହାଇୱେ ପାଇଁ ଏକ ରାସ୍ତା ଖୋଲିବା ଆରମ୍ଭ ହୋଇଛି। ମିନିଷ୍ଟ୍ରି ଅଫ୍ ଫିନାନ୍ସର ଆପ୍ରେଜାଲ କମିଟି ତାକୁ ତାର ସମ୍ମତି ଜଣେଇଛି ଏବଂ ପୁରା ରାସ୍ତା ରାମେଶ୍ୱରଠୁ ଆରମ୍ଭ।
ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବିଶେଷ କରି ଭୁବନେଶ୍ୱରରେ ଥିବା ସାଲିଆ ସାହିର ଜବରଦଖଲ ଉଚ୍ଛେଦ ପାଖାପାଖି 2 ଦିନ ଧରି ଚାଲିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ତେବେ କିଛି ଲୋକ ଅନ୍ୟ ଲୋକମାନଙ୍କୁ ବିଭ୍ରାନ୍ତି କରୁଥିବାରୁ ଲୋକମାନେ ବସ୍ତି ଛାଡ଼ିବାକୁ ନାରାଜ ହେଉଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ କିଛିଟା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ କୌଣସି ବ୍ୟକ୍ତି ଆଦୌ ଏଥିରେ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେଉଁମାନଙ୍କର ଘର ଉଚ୍ଛେଦ ହୋଇଛି ସେମାନଙ୍କୁ ନିଶ୍ଚିତ ଘର ଯୋଗାଇ ଦିଆଯିବ ଏବଂ ସେମାନେ ଯେହେତୁ ଏହା ସରକାରୀ ଜମି ସେମାନଙ୍କୁ ଏହାକୁ ଛାଡ଼ିଦେବା ଉଚିତ। ଏବଂ ସେ କଥା ମଧ୍ୟ କହିଛନ୍ତି କିଛି ଲୋକ ସେମାନଙ୍କୁ ପ୍ରବର୍ତ୍ତାଉଛନ୍ତି କାରଣ ସେମାନେ ଘର ଭଡ଼ାରେ ଦେଇଛନ୍ତି, ସେମାନଙ୍କ ଘର ଭାଙ୍ଗିଯିବା ଭୟରେ ସେମାନେ ଏମାନଙ୍କୁ ଏକ ପ୍ରକାରର ବ୍ୟବହାର କରୁଛନ୍ତି। ଅନ୍ୟପଟେ ଅଧିକାରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ଘର ଭାଙ୍ଗିଲେ ମଧ୍ୟ ସେମାନଙ୍କ ପାଇଁ ଯେଉଁଠାରେ ଘର ରହିବାର ବ୍ୟବସ୍ଥା ଏବଂ ସେମାନଙ୍କ ପିଲା ପାଇଁ ସ୍କୁଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେମାନଙ୍କୁ ସେଠାକୁ ଯିବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ଅନ୍ୟପଟେ ଯଦି ଦେଖାଯାଏ କେନ୍ଦୁଝରରେ ମଧ୍ୟ କିଛି କିଛି ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଜାରି ହୋଇଥିଲା, ଯେଉଁଠାରେ କି ସମସ୍ତେ ଘର ଛାଡ଼ିଥିବା ବେଳେ କିଛି ପରିବାର ଛାଡ଼ି ନଥିଲେ ଏବଂ ଯେଉଁମାନେ ଉଚ୍ଛେଦ ପାଇଁ ଆସିଥିଲେ ସେମାନଙ୍କୁ ଟେକା ପଥର ଫିଙ୍ଗିଥିଲେ, ଫଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଯାଇଥିଲା। ତାପରେ ପରିସ୍ଥିତି ଶାନ୍ତ ପଡ଼ିବା ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେମାନଙ୍କର ଦାବି ରହିଛି ଯେ ସେମାନଙ୍କର ଉଚ୍ଛେଦ ପ୍ରକ୍ରିୟାକୁ ସେମାନେ ସହଯୋଗ କରିବେ ଯଦି ସେମାନଙ୍କର ସରକାର ନିୟମ ଅନୁସାରେ ସେମାନଙ୍କୁ ଜାଗା କିମ୍ବା ଘର ଯୋଗାଇ ଦିଆଯାଏ।
ଦେଖନ୍ତୁ, ଆମ ସରକାର ମୋହନ ମାଝୀଙ୍କ ସରକାର ମାତ୍ର 14-15 ମାସ 16 ମାସର ସରକାର ହେଇଛି। ଏଇ ଭିତରେ ଯୋଜନା କରିକି ଆମେ ଆରମ୍ଭ ମଧ୍ୟ କରିଛୁ। ପାଇଲଟ ଆକାରରେ ଆମେ ଆଗେ ଆରମ୍ଭ କରିଛୁ ଅଳ୍ପ ଦରରେ, ମାନେ ସୁଲଭ ଦରରେ, ଧରାଯାଉ 14 ଲକ୍ଷ ଭିତରେ, 14ରୁ 50 ଲକ୍ଷ ଭିତରେ। ବହୁତ ଲୋକ ଭୁବନେଶ୍ୱରରେ ଅଛନ୍ତି ବା ସିଟି ଗୁଡ଼ାରେ ଅଛନ୍ତି ଯେଉଁମାନେ କି ଏଇ ଲୋ କଷ୍ଟରେ ଘର କିଣିବା ଭଳିଆ ଯୋଗ୍ୟତା ଦକ୍ଷତା ଅଛି, କିନ୍ତୁ ଘର ନଥିବା କାରଣରୁ ବାଧ୍ୟ ହେଇକି ବସ୍ତି ଅଞ୍ଚଳରେ ଡେଭଲପ୍ କରୁଛି। ତେଣୁ ଆମେ ଏବେ ଆରମ୍ଭ କରୁଛୁ ଗୋଟେ 90ଟି ଘର ଆମେ ପାଇଲଟ ଆକାରରେ ବନେଇ ସାରିଛୁ। ଖୁବ୍ ଜଲ୍ଦି ତାର SOP ବନାଉଛୁ। ଯେଉଁମାନେ ବସ୍ତି ଅଞ୍ଚଳରେ ଅଛନ୍ତି, ମୁଁ ଚାହୁଁଛି ଆଗେ ସେମାନଙ୍କ ଭିତରେ ଆମେ ଗୋଟେ ଦେଖିବା କେତେ ଲୋକ 14 ଲକ୍ଷ ଟଙ୍କା ଭିତରେ ଘର ନେଇପାରିବେ, ସେଭଳିଆ ଆଗେ ଆମେ ଗୋଟେ ତାଙ୍କ ଭିତରେ ଆମେ ଫର୍ମ ଦେବୁ, ଆପ୍ଲାଏ କରିବେ, ତାପରେ ଆମେ ତାକୁ ପୁରା ଲଟେରୀ ସିଷ୍ଟମରେ ଆମେ ତାକୁ ଦେବୁ। ଦେଲା ପରେ ଷ୍ଟାଣ୍ଡାର୍ଡ ଘର, ଭଲ ଘର, ଟୁ ହଁ ରହିଲା ଭଳିଆ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଭଲ ଘର ହେଇଛି। ମୁଁ ଏବେ ମଧ୍ୟ ଭିଜିଟ୍ରେ ଯିବି, ସେ ଘର ଦେଖି ଆସିବି, କମ୍ପ୍ଲିଟ୍ ହେଇଗଲା ଏ ପାଖରେ। ତେଣୁ ତାକୁ ଦେଖି ଆସିଲା ପରେ ମୁଁ ତାକୁ ଆମେ ଖୁବ୍ ଜଲ୍ଦି SOP ବନେଇକି ତାକୁ ଆମେ ଲଟେରୀ ସିଷ୍ଟମରେ ଆମେ ଦେବୁ। ଇଏ ଦେଲା ପରେ କେତେ ଲୋକ ଆପ୍ଲାଏ କରୁଛନ୍ତି ସେଇ ହିସାବରେ ଆମେ ଘର କରିବୁ। ଆମେ ଏବେ ନିଷ୍ପତ୍ତି ନେଇଛୁ, ବିଡ଼ିଏରେ ହଉ ବା ହାଉସିଂ ବୋର୍ଡ଼ରେ ହଉ, ଆମେ ଆଉ ଜାଗା ଦେବୁ ନାହିଁ, ସେଠି ଲୋ କଷ୍ଟରେ ଘର କରିବୁ। PPP ମୋଡ଼ରେ ହଉ ବା ନିଜେ ହଉ କରିକି ଆମେ ଘର ଲୋ କଷ୍ଟରେ କରିକି ଆମେ ଲୋକଙ୍କୁ ଘର ଯୋଗାଇ ଦେବୁ। ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା କରାହେଉଛି, ସେମାନେ ବି ଚାହିଁଲେ ଆମେ ତାଙ୍କ ପାଇଁ ବି ଅଲଗା ସିଷ୍ଟମରେ ତାଙ୍କ ପାଇଁ ରିଜର୍ଭ ରଖିବୁ, କିଛି ଘର ମଧ୍ୟ ସେମାନଙ୍କୁ ଦେବୁ। କାରଣ ବସ୍ତି ଲୋକଙ୍କୁ affordable house and LIG MIG ଘର ଦେଇକି ମଧ୍ୟ ଆମେ ବ୍ୟାଙ୍କ ଟାଇଅପ୍ କରିକି ସେମାନଙ୍କୁ ମଧ୍ୟ ଭଲରେ ରହିବାର ସୁବିଧା ଆମେ କରିବୁ। ଆଉ ବସ୍ତି, ମୋର ଇଚ୍ଛା ବସ୍ତି ନ ରହୁ, ଲୋକ ଭଲରେ ରୁହନ୍ତୁ। ଅଧିକରୁ ଅଧିକ ଘର କରିବୁ ପରା ଆମେ, ଅଧିକରୁ ଅଧିକ ଘର କରିକି ସାଧାରଣ ଲୋ କଷ୍ଟ ଲୋକ ମଧ୍ୟ ପାଇପାରିବେ, ଏ ପାଇଁ ମଧ୍ୟ ଆମେ ଗୋଟେ SOP ବନେଇକି ଦେବାର ବ୍ୟବସ୍ଥା କରିବୁ। ନଉଛି, ରେଡି ହେଇଗଲାଣି, ମୁଁ କହିଲି ପୁରା 90ଟି ଘର ରେଡି ହେଇଯାଇଛି, ଆମେ ଆରମ୍ଭ କରିବୁ।
ତାପରେ ପୁଣି ଆମେ ବହୁ ଜାଗାକୁ ରେଡ଼ି କରିସାରିଲୁଣି, ଯେଉଁଗୁଡ଼ାକି ଆମେ ମଡ଼େଲ ଗୁଡ଼ା, ତା ଡିଜାଇନ ଗୁଡ଼ା, କେତେ ରୁମ୍ କେତେ ହେଲେ କେତେ କଷ୍ଟ ହେବ, ତାକୁ ଦେଖିକି କେମିତି ଲୋ କଷ୍ଟରେ ଲୋକ ପାଇପାରିବେ, ସେ ପାଇଁ ଯୋଜନା ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି, ଗତକାଲି ଆପଣ କହିଥିଲେ ଯେ ଜିଲ୍ଲାପାଳମାନଙ୍କୁ କେବଳ ଶୀତତାପ ନିୟନ୍ତ୍ରିତ କୋଠରୀରେ ନ ବସି ବସ୍ତି ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯାଆନ୍ତୁ, ଯେ ବାସ୍ତବିକ ଭାବରେ କଣ ସମସ୍ୟା ଦୂର ହେବ ବୋଲି ଆପଣ
ଦେଖନ୍ତୁ, ପ୍ରାକ୍ଟିକାଲି ଆପଣ ବି ଲକ୍ଷ୍ୟ କରନ୍ତୁ ସମସ୍ତେ, ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ବହୁତ ପାର୍ଥକ୍ୟ ଅଛି। ପ୍ରାକ୍ଟିକାଲ କେତେବେଳେ ହେବ? ଯେତେବେଳେ ଆମେ ଲୋକଙ୍କ ପାଖକୁ ଯିବା, ଲୋକର ସମସ୍ୟା ସହିତ ଜଡ଼ିତ ହେବା। ସେଥିପାଇଁ ଆମେ ଆପଣ ଦେଖିଥିବେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, କେନ୍ଦ୍ର ସରକାର।
ଆମର ତ ଆଜି ତୃତୀୟ ଦିନ ହେଲା ଏଭିକ୍ସନର ଯେଉଁ ରିଲୋକେସନ୍ ଆମେ କରୁଛୁ, ତାକୁ ତୃତୀୟ ଦିନ ସମସ୍ତେ ବି କୋଅପରେଟ୍ କରୁଛନ୍ତି। ପ୍ରଥମ ଦିନର ପ୍ରଥମ ଅର୍ଦ୍ଧରେ କିଛି ଟିକେ ପ୍ରୋବ୍ଲେମ୍ ହେଇଥିଲା, ତା ପରଠାରୁ ସମସ୍ତଙ୍କର କୋଅପରେସନ୍ ଦେଉଛନ୍ତି ଏବଂ ଲୋକ ରିଲୋକେଟ୍ ହେଇକିରି ବୁଦ୍ଧବିହାର ଯାଉଛନ୍ତି। ସେଠି ତାଙ୍କୁ ଆମେ ଟ୍ରାନଜିଟ୍ ଯେଉଁ ଘର କରିଛୁ ସେଠି ରହୁଛନ୍ତି, ଆଉ ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି ଯେତିକି କାଲି ସୁଦ୍ଧା ଆମର 450 ପାଖାପାଖି ଘର ବି ଅଲରେଡ଼ି ଆମେ ଡିମୋଲିସ୍ କରିସାରିଛୁ। ଆଜି ଯାହା ବାଲାନ୍ସ ଅଛି ନିୟର 150 200 ହେବ, ଯାହା ଅଛି ଆମେ ତାକୁ ଆଜି ସାରିଦେବାକୁ ଚେଷ୍ଟା କରୁଛୁ। ଯଦି ରହିଲା କାଲି ମର୍ଣ୍ଣିଂରେ ସରିଯିବ।
ସାର୍, କିଛି ପ୍ରୋବ୍ଲେମ୍ ହେଉଛି କି ସାର୍?
ନାଇଁ, ଲୋକମାନଙ୍କ ସମସ୍ତଙ୍କ କୋଅପରେସନ୍।
କହୁଥିଲେ ଯେ ଡେ ୱାନ୍ରେ ଯେତେବେଳେ ଗଣତନ୍ତ୍ର ଦେଖିବେ ଗୁଡ଼ା ଦେଶୀ ମଦ ବାଟି, କିଏ ଥଣ୍ଡା କରିଥିଲା, କିଏ ଲୋକ ଭଡ଼ା ଦଉ।
ସେ କାଲି ଆମର ଘର ଭାଙ୍ଗିବା ପାଇଁ ଡେଟ୍ ଥିଲା ଯେତେବେଳେ ତହସିଲଦାର ଆସିଲେ, ଆମକୁ କହିଲେ ତମେ ନିଜେ ନିଜେ ସବୁ ଜିନିଷ ଖୋଲିଦିଅ, ଆମେ ଆଉ ଜେସିବି ପସେଇବୁନି। ତାପରେ ଯେତେବେଳେ ଜେସିବି ପସେଇ ଆମେ ସବୁ ଜିନିଷ ଖୋଲି ବାହାର ଖୋଲି ଦେଇଛୁ ବାହାରକୁ, ତାପରେ ଜେସିବି ଡାଇରେକ୍ଟ ଜେସିବି ଆଣିକି ତହସିଲଦାର ପଶଉ ଡାଇରେକ୍ଟ ମଣିଷ ଉପରକୁ ମୋ ବୋଉ ତା ମୁହଁ ସିଧାରୁ କିନା ଜେସିବିଟା ନେଲେ, ଆଉ ଟିକେ ହେଇଥିନେ ସେ ମରିଯାଇଥାନ୍ତା। ମୁଁ ସେଇଠୁ ମୁଁ କହିଲି, ଯୁକ୍ତି କଲି, ମୁଁ କହିଲି ସାର୍ ଆପଣ ମଣିଷକୁ ମାରିବା ପାଇଁ ଆସିଛନ୍ତି ନା ଆମକୁ ଉଚ୍ଛେଦ କରିବା ପାଇଁ ଆସିଛନ୍ତି? ସେଇ କଥାକୁ କହିକି ନେଇକି ଆଉ ତାପରେ ସେ ରାଗି ମତେ କୁଣ୍ଢେଇକି ଧଇଲେ, ପୋଲିସ ଆସିଲେ ମତେ ଧଇଲେ କୁଣ୍ଢେଇକି, କହିଲେ ତୁ କଣ ହେଇଗଲୁଣି? ମୁଁ କହିଲି ମୋ ମାଟା ଯଦି ମରିଗଲା, ମରିଯାଇଥାନ୍ତା ଏଇନା ମତେ କଣ ଦେଇଥାନ୍ତା? ଜାଗା ସିନା ମତେ ମିଳିବନି, କିନ୍ତୁ ମୋ ମାଟା ମରିଗଲା ମୁଁ କଣ ଜାଗା ମିଳିବ କି ମତେ ମାଟେ? ସେଇ କଥାକୁ ନେଇ ମୁଁ ଇଏ କଲି।
ଆମର 5 ବର୍ଷ ହେଲାଣି ଘର ଭାଙ୍ଗିଲେଣି। ଘର ଭାଙ୍ଗିଲେଣି ଯଦି ଆମର ଛୋଟ ଛୋଟ ଛୁଆ ପିଲା, ଦଶରା ତର ଛୁଆ ଧରିକି କୋଉଆଡେ ଯିମୁ ବୋଲି ଆମେ ବାଟ ଘାଟ କିଛି ପାଇନୁ। ଆସିକି ସେ ଛୁଆଙ୍କୁ ଆହୁରି ଅଙ୍ଗନବାଡି ମାଷ୍ଟର କହିଲା ଆମେ ନେଇଯିବୁ ଭୁବନେଶ୍ୱର ରଖେଇମୁ ସେଠି, ଆମେ ଛାଡ଼ିମୁ ନାହିଁ। ମୁଁ କହିଲି ଆମେ ଯୋଉଠି ରହିମୁ ଆମ ଛୁଆ ସେଇଠି ରହିବେ। ତାହେଲେ ଆମ ଘର ଦ୍ୱାର ଭାଙ୍ଗିଦେଲେ ଯଦି ଆମକୁ ଜାଗା ବାଡି ଟିକେ ଯୋଉଠି ଦିଅ, ଆମେ ଆମ ଖୁସିରେ ପଳେଇମୁ। ସେ କହିଲେ ତମକୁ ଜାଗା ବାଡି କୋଉଠି ଦେଇ ହବନି। ମନ ଇଚ୍ଛା କି ତାଙ୍କର ଭାଙ୍ଗି ଭୁଙ୍ଗା କଲେ, ଭାଙ୍ଗି ଭୁଙ୍ଗା କରି କହିଲେ ତମେ କୋଉଠି ରହିବ ବୋଲି ଆମେ ବି କହିପାରିବୁନି। ସେ ତହସିଲଦାର ଆସିଲା ଯେ କହିଲା ତମେ, ଆମେ କହୁନୁ ଆମ ଜାଗା ଯୋଉ ଜିନିଷ ପତ୍ର ଯାହା ରଖିମୁ କୋଉଠି ରଖିମୁ ନେଇକି? କହିଲେ ତମେ କୋଉଠି ରଖିବ ବୋଲି ଆମେ କହିପାରିବୁନି। ଜବରଦସ୍ତ କରିକି ବାହାର କରିଦେଇକି ସେମାନେ ତାଙ୍କର ଭାଙ୍ଗି ଭୁଙ୍ଗା ଦେଇକି ଜେସିବିରେ ପଳେଇଲେ। ପଳେଇଲା ପରେ ଆମେ ଆଉ କୋଉଠି ରହିନୁ କଣ କରିନୁ କିଛି ବି ବୁଝିଲେନି ସେମାନେ। କାଲି ରାତିରେ ଆସିକି ଜେସିବି ଗାଡି ଆଣିକି ଜବରଦସ୍ତ ଭାଙ୍ଗିଲେ ପଶିକି। ସେଠୁ ଆମେ ନସମାଳି ପାରିକି ଟେକାଶୁଳା ମାଇନୁ ଯଦି ସେମାନେ ତାଙ୍କର ପଳେଇ ପୁଳା କଲେ। ରାତି ଗୋଟାକ ବେଳେ ଆସିକି ଆମ ଘର ଦ୍ୱାର ପଶିକି ଚୋରି ଚମାରି କରିକି ଯାହା ଯେମିତି ନେଇ ନୁଆ ଗଲେ। ଆମେ ଚୋରି କଲେ ସେ ଯୋଉ ମୁହଁର ବାନ୍ଧି ଦେଇଥିଲେ ସେମାନେ, ଆମେ ଯାହାକୁ ଡାଉଟ କରୁଛୁ ଆମେ ହେରା କିଛି କହିପାରିବୁନି। ହେନେ କଣ ହେଲା, ସେମାନେ ଆସିଥିଲେ କାଲି ରାତି 20-25 ଜଣ ଭଳିଆ ଲୋକ। ସେଠୁ ଆମେ ଗଲା ବେଳକୁ ଥାନାକୁ, ଥାନା ବାଲା ବି ଆମ କଥା କିଛି ବୁଝିଲାନି। କହିଲା ତମେ ଜାଲ କରିକି କହୁଛ, ଆମେ ତମ କଥା କଣ ବୁଝିମୁ, ତମେ ତାହେଲେ ରୁହ ରାତି ଆମେ ବୁଝିମୁ ଯାଇକି ସକାଳ ବେଳେ।
ଅନ୍ୟପଟେ ଦେଖିବା ବିହାର ରାଜନୀତିର କଥା। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ବିହାରରେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଯିଏକି ରହିଛନ୍ତି ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନା ଶପଥ ନେଇଛନ୍ତି। ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ନେଇଛନ୍ତି। ତେବେ ଏହାପରେ ସେମାନଙ୍କର ପ୍ରତିକ୍ରିୟା ରହିଛି। ସମସ୍ତେ ଏତେ ମାତ୍ରାର ଜନାଦେଶ ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସାରା ବିହାର ଜନତାଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଜଣାଇବା ସହିତ ସେମାନଙ୍କ ନିକଟରେ କୃତଜ୍ଞ ବୋଲି କହିଛନ୍ତି ଏବଂ ବିହାରବାସୀ ସେଇ ବିକାଶକୁ ଦେଖି ପୁଣି ଥରେ ଏନଡିଏ ଉପରେ ଭରସା ଜତାଇଛନ୍ତି ବୋଲି ଏନଡିଏର ନେତାମାନେ କହିଛନ୍ତି। ଅନ୍ୟପଟେ ବିରୋଧୀ ଦଳର ନେତାମାନେ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯେଉଁଭଳି ଭାବରେ ଦଶମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି, ଏହାକୁ ନେଇ ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି ଯେ ଯେଉଁ ପ୍ରତିଶ୍ରୁତି ସେମାନେ ନିର୍ବାଚନ ସମୟରେ ବିହାର ଜନତାଙ୍କୁ ଦେଇଛନ୍ତି ତାହାକୁ ମଧ୍ୟ ପୂରଣ କରିବାର ଆବଶ୍ୟକତା ରହିଛି।
बिहार में सरकार बनी है, बिहार की जनता को धन्यवाद। नीतीश कुमार नरेंद्र मोदी पर भरोसा किया है और जितनी हमें वोट मिला है भारी बहुमत, उतनी जिम्मेदारी भी बढ़ी है। अब एक ही है, बिहार की जीत हमारी है, अगली बारी बंगाल की है।
विकसित बिहार के सपना को पूरा करने के लिए चुनौती है। कानून के राज में बिहार विकास करेगा, ये सरकार की प्राथमिकता है। और निश्चित रूप से जिम्मेवारी मिला है। मैं पहले भी मंत्री था, मंत्री पद छोड़ के मैंने जो है संगठन का सेवा किया और मेरे नेतृत्व में, मेरे अध्यक्षीय काल में जो है ये चुनाव हुआ और अध्यक्ष बनने के पहले भी मंत्री था और मैंने लक्ष्य पूरा किया तो फिर मंत्री बन गया। विकसित बिहार के सपना को पूरा करने के लिए चुनौती है। कानून के राज में बिहार विकास करेगा, ये सरकार की प्राथमिकता है। और निश्चित रूप से जिम्मेवारी मिला है। मैं पहले भी मंत्री था, मंत्री पद छोड़ के मैंने जो है संगठन का सेवा किया और मेरे नेतृत्व में, मेरे अध्यक्षीय काल में जो है ये चुनाव हुआ और अध्यक्ष बनने के पहले भी मंत्री था और मैंने लक्ष्य पूरा किया तो फिर मंत्री बन गया। विकसित बिहार के सपना को पूरा करने के लिए चुनौती है। कानून के राज में बिहार विकास करेगा, ये सरकार की प्राथमिकता है। और निश्चित रूप से जिम्मेवारी मिला है। मैं पहले भी मंत्री था, मंत्री पद छोड़ के।
आदरणीय मुख्यमंत्री श्री नीतीश कुमार जी आज 10वीं बार शपथ ले रहे हैं। हम बधाई देते हैं और शुभकामनाएं देते हैं। जो सरकार आज शपथ ले रही है बिहार में, वो बिहार की भलाई के लिए काम करे, जो वादा किया था जनता के साथ उसे पूरा करे, बिहार की तरक्की हो, ये हम चाहते हैं। हम एक जिम्मेवार विपक्ष की भूमिका अदा करेंगे और राजनीति अलग है, राजनीति होती रहेगी, लेकिन बिहार का
प्रचंड लहर माननीय नीतीश कुमार जी के नेतृत्व में, अब विपक्ष के लिए कहर, प्रचंड और कहर के बीच ये जनादेश है। तो हमारे लिए प्राथमिकताएं तय है। हम बेटी का कन्यादान करेंगे, मुख्यमंत्री कन्या विवाह मंडप बनाएंगे पूरे बिहार के अंदर में, बगैर जमीन लिखवाए, 1 रुपया लिए हुए, एक
ये जनता का प्यार है। पूरे बिहार के अवाम, 14 करोड़ की जनता है, जो तमाम जाति वर्ग धर्म के लोग हैं, सबने नेता से प्यार किया है, नेता को चाहा है, नेता ने काम किया है, नेता ने सबके विकास के लिए हमेशा लगे रहे हैं। जब जिम्मेवारी बिहार से मिली है तो आपने देखा हर क्षेत्र में विकास हुआ है। वो विकास को देखते हुए, उनका काम करने का तौर तरीका देखते हुए पूरे बिहार नेता नीतीश कुमार से प्यार करता है, सम्मान करता है। और आपने देखा होगा एक तरफा वन साइडेड हम लोग चुनाव जीते हैं सभी लोगों ने। निश्चित तौर पर नेता नीतीश कुमार जी का then है इंडिया।
त्यागी जी, क्या कहेंगे जिस तरीके से नीतीश जी ने 10वीं बार शपथ लिया है सीएम के रूप में?
10वीं बार प्रधान सेवक बिहार का बनकर के नवीन और नूतन बिहार बनेगा, इस संकल्प और इरादे के साथ उन्होंने शपथ ली।
आप कई नए चेहरे भी शामिल किए गए, कई यंग लोग को भी शामिल किया गया है।
कुछ नए चेहरे नए बिहार बनाने के लिए आवश्यक और जरूरी थे, इसलिए उनको भी इंक्लूड किया गया है।
त्यागी जी, क्या कहेंगे जिस तरीके से नीतीश जी ने 10वीं बार शपथ लिया है सीएम, नीतीश जी शपथ लिया और कई नए चेहरे को भी शामिल किया गया।
बिल्कुल बिल्कुल, आज इस गांधी मैदान में ऐतिहासिक शपथ ग्रहण समारोह में माननीय प्रधानमंत्री जी का आना भी बहुत ऐतिहासिक है और गौरव की बात है। और
सबसे पहले तो मैं बिहार की जनता, जो विश्वास उन्होंने हमारे गठबंधन पे रखा है, मैं मानता हूं ये बड़ी जिम्मेदारी है। और यकीनन मेरे प्रधानमंत्री नरेंद्र मोदी जी की सोच, मुख्यमंत्री नीतीश कुमार जी के अनुभव से बिहार को फर्स्ट और बिहारियों को फर्स्ट बनाने का काम मेरी ये सरकार करेगी। पार्टी के लिए भी एक बड़ी जीत है। जिस तरीके से मेरे नेता, मेरे पिता आदरणीय रामविलास पासवान जी पार्टी को नई ऊंचाइयों तक लेकर जाना चाहते थे, आज कहीं ना कहीं पार्टी वहां पर पहुंची है। मैं मानता हूं कि वो जहां कहीं भी होंगे उनका भी आशीर्वाद हम लोग को मिल रहा होगा।
जैसे आप यंग है, कई यंग चेहरे भी शामिल हुए हैं मंत्रिमंडल में।
MY समीकरण की ये सरकार है, यहाँ पे महिलाओं का भी प्रतिनिधित्व आपको दिखेगा, युवाओं का भी। जात पात धर्म मजहब से उठकर बड़ी आबादी महिला और युवा की, उस समीकरण के साथ हम लोग आगे बढ़ रहे हैं। सबसे पहले तो मैं बिहार
ଅନ୍ୟପଟେ ରାହୁଲ ଗାନ୍ଧୀ ବିଭିନ୍ନ ସମୟରେ ଇଲେକ୍ସନ କମିଶନର ଏବଂ ଅନ୍ୟାନ୍ୟ ସାମ୍ବିଧାନିକ ସମ୍ବିଧାନ ଯେଉଁ କାର୍ଯ୍ୟାଳୟ ରହିଛି ବା ସଂସ୍ଥା ରହିଛି, ତା ଉପରେ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ଉଠାଇଥିବା ବେଳେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ କରିଥାନ୍ତି, ଯାହାକୁ ନେଇ 272ରୁ ଅଧିକ ଇଣ୍ଟେଲେକ୍ଚୁଆଲ ଏବଂ ଯେଉଁମାନେ ରିଟାୟାର୍ଡ ଆର୍ମି ଅଫିସର ରହିଛନ୍ତି ଏବଂ ଅନ୍ୟମାନେ ଏହା ଉପରେ ଚିଠି ଲେଖିଛନ୍ତି। ତେବେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ବୟାନବାଜି ରହିଛି, ସମସ୍ତେ ଏହାକୁ ଘୋର ନିନ୍ଦା କରିଛନ୍ତି ଏବଂ ରାହୁଲ ଗାନ୍ଧୀ ଏଥିରୁ ନିବୃତ୍ତ ରହିବା ଉଚିତ ବୋଲି କହିଛନ୍ତି, କାରଣ ଏହି ସାମ୍ବିଧାନିକ ସଂସ୍ଥାଗୁଡ଼ିକ ନିରପେକ୍ଷ ଭାବରେ କାର୍ଯ୍ୟ କରିଥାନ୍ତି। ଅନ୍ୟପଟେ ସୁପ୍ରିୟା ସୁଲେଙ୍କର ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ସାମ୍ବିଧାନିକ ସଂସ୍ଥାରେ ଏସବୁ ହୋଇଥାଏ। ଏହି ସାମ୍ବିଧାନିକ ସମାଜ କିମ୍ବା ଗଣତାନ୍ତ୍ରିକ ସମାଜରେ ବିଭିନ୍ନ ସମୟରେ କେହି ବି କିଛି କହିପାରନ୍ତି, କାରଣ କହିବାର ସ୍ୱାଧୀନତା ଏବଂ ଚିଠି ଲେଖିବାର ସ୍ୱାଧୀନତା ସମସ୍ତଙ୍କର ଥାଏ। ପୂର୍ବରୁ ମଧ୍ୟ ମୋଦି ସରକାର ଏଭଳି ଚିଠି ଲେଖାଯାଇଛି, ଯାହା ସେମାନଙ୍କ ବିରୋଧରେ ଥିଲା, କିନ୍ତୁ ବର୍ତ୍ତମାନ ଏହା ସେମାନଙ୍କ ସପକ୍ଷରେ ଅଛି। ଗଣତାନ୍ତ୍ରିକ ସମାଜରେ ଯଦି ଆମେ କିଛି କହିବାର ଅଧିକାର ରଖୁଛେ, ତେବେ ଶୁଣିବାର ଅଧିକାର ରଖିବା ଉଚିତ।
See, yesterday, you might have seen 272 of the retired officers and the defense officers and intellectuals have written a letter. It is a slap on the Congress party and the leadership of the Rahul Gandhi, because they advised. So you should not target the independent bodies like ED, CBI.
देखिए, एक सशक्त लोकतंत्र में हर एक को खत लिखने का अधिकार है। आपको याद होगा, 5 साल पहले मोदी जी के सरकार के खिलाफ भी ऐसा ही खत आया था, तो वो मोदी जी के सरकार के खिलाफ आया था, ये अभी उनके पक्ष में आया है। तो एक सशक्त लोकतंत्र में ऐसी चीजें होती रहती है। नहीं, ठीक है, ये सब चलती रहती है। देखिए, मैंने कल भी आपको कहा था, हमें जैसे बोलने की ताकत है तो सुनने की भी ताकत हम सबने रखनी चाहिए। तो दोनों से एक सशक्त लोकतंत्र।
जिन्होंने पत्र लिखा है एसआईआर के संबंध में राहुल जी को, ये सब लाभार्थी हैं, सत्ता के लाभार्थी हैं और इसमें ये ठग हैं और या तो लोभ में या डर की वजह से लिखा है। इनकी कोई क्रेडिबिलिटी नहीं है और बहुतों ने तो
जो चुनाव आयोग के बारे में बहुत गंदा गंदा एलिगेशन जो राहुल गांधी कर रहे हैं, उसको एक तार्किक और कोई उसको समर्थन करने का जो भी उनका एक बयान है, वो चोर है, वोट चोर है, मोदी जी वोट चोर है और जो इलेक्शन कमीशन पूरा मोदी जी के साथ शामिल हुआ है, ऐसा एक जो उन्होंने एक कॉन्स्टिट्यूशनल जो बॉडी है, Chief Election Commission of India, जो सुप्रीम कोर्ट है।
रिटायर्ड लोगों के हस्ताक्षर देखे हमने। बात यह है कि एक सर्विंग चुनाव आयुक्त, चुनाव आयोग की फंक्शनिंग पे अगर कोई सवाल उठाए जा रहे हैं, समूचा विपक्ष उठा रहा है, एक सर्विंग चुनाव आयुक्त को पहले बचाने बीजेपी आती है और एक सर्विंग चुनाव आयुक्त को फिर बचाने रिटायर्ड लोग आ जाते हैं। ऐसी क्या बात है? क्या लोकतंत्र को जीवित रखने के लिए सवाल महत्वपूर्ण नहीं होते? क्या ये लोग सब लोकतंत्र को मृत देखना चाहते हैं अपने जीवन काल में? ये अच्छा नहीं लग रहा देखकर। सवाल पूछना मतलब हमला बोलना नहीं होता। ये मानसिकता माननीय प्रधानमंत्री ने इस देश में डाल दी है। जो प्रधानमंत्री से सवाल पूछे वो प्रधानमंत्री का दुश्मन माना जाता है, वो देश का दुश्मन माना जाता है। जो चुनाव आयुक्त से सवाल पूछे, फंक्शनिंग पे सवाल पूछे, जायज सवाल पूछे, उसकी क्या उम्मीद हो?
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।